ବାରବାଟୀ ଟି-20 ମ୍ୟାଚ୍, ଏଥିପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇନି, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଯାଇଛି ଟିକେଟ୍ କଳାବଜାରୀ। ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ କରି ଟିକେଟ୍ ବିକ୍ରି ପାଇଁ ଡିଲ୍ କରାଯାଉଛି। ଓସିଏ ସଦସ୍ୟଙ୍କର ନାଁ ନେଇ ଇଏ ମୁଲଚାଲ କରାଯାଉଛି ଆଉ ଗ୍ରାହକଙ୍କୁ ଟିକେଟ୍ ପାଇଁ ମେସେଜ ମଧ୍ୟ ଆସୁଛି। କେଉଁ ଗ୍ୟାଲେରୀର ଟିକେଟ୍ କେତେ ଟଙ୍କାରେ ମିଳିବ ସେ ନେଇ ଡିଲ୍ ହୋଇଛି। ଗୋଟିଏ ଗୋଟିଏ ଟିକେଟ୍ ପାଇଁ 5ରୁ 10 ଗୁଣା ଦାବି କରୁଛନ୍ତି ଦଲାଲ। ଗତ 1 ତାରିଖରେ ଅନଲାଇନରେ ହୋଇଥିଲା ଟିକେଟ୍ ବିକ୍ରି, ହେଲେ ଆପ୍ ଖୋଲିବାର କିଛି ସମୟ ଭିତରେ ସବୁ ଟିକେଟ୍ ସରିଯାଇଥିଲା। ମାତ୍ର 2000 ଟିକେଟ୍ ବିକ୍ରି ହେଉନଥିବାରୁ ନିରାଶ ହୋଇଥିଲେ ଅନେକ ଫ୍ୟାନ୍। ଏସବୁ ଭିତରେ ପ୍ରଶ୍ନ ଆସୁଛି, ଯେଉଁ ଦଲାଲମାନେ ଦଲାଲଗିରି କରୁଛନ୍ତି, ଏମାନେ କେଉଁଭଳି ଭାବରେ ଖୁଲ୍ଲମ ଖୁଲା ଓସିଏ କର୍ମଚାରୀଙ୍କର ନାଁ ନେଉଛନ୍ତି ଏବଂ ଏ ଖୁଲ୍ଲମ ଖୁଲା ଦଲାଲଗିରି କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଟିକେଟ୍ କଳାବଜାରୀ କରାଯାଉଛି। ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି, ସେମାନଙ୍କୁ କୁହାଯାଉଛି କି ଆଡଭାନ୍ସ ଦିଆଯାଉ ଏବଂ ଆଡଭାନ୍ସ 10%, 20% ଦେବା ପରେ ଆପଣଙ୍କର ଟିକେଟ୍ କନଫର୍ମ ହେଉଛି। ପରବର୍ତ୍ତୀ ସମୟରେ ଟିକେଟ୍ର ଦାମ ଯେତିକି ରହୁଛି ତାଠୁ 10 ଗୁଣ, 20 ଗୁଣ ଅଧିକ ଦାମ ପାଇଁ ଦାବି କରାଯାଉଛି। ଏଭଳି ଅନେକ ମାଳମାଳ ଦଲାଲ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସକ୍ରିୟ ହୋଇଛନ୍ତି। ମାଳମାଳ ଫେକ୍ ଆକାଉଣ୍ଟ ଦେଖିବାକୁ ମିଳୁଛି ଏବଂ ଏହି ଫେକ୍ ଆକାଉଣ୍ଟ ସାହାଯ୍ୟରେ ଦଲାଲଗିରି ବଢୁଛି। ବାରବାଟୀ ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇନି, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇସାରିଛି ଟିକେଟ୍ କଳାବଜାରୀ।
ଆମର ଯେଉଁମାନେ ଅଫିସ୍ ବେୟରର ଡିସାଇଡ଼୍ କଲେ ଯେ ଅନଲାଇନ୍ରେ ଘରେ ବସିକି ସମସ୍ତେ ଟିକେଟ୍ କିଣୁଛନ୍ତି, କିନ୍ତୁ ଅଫଲାଇନ୍ରେ 15,000 ଲୋକ ଆସୁଛନ୍ତି ପୂର୍ବଦିନ ରାତିରୁ ରାତି ନିଦ୍ରା ହେଇକି, ଖରାରେ ଠିଆ ହେଇକି, ପାଣି ନାହିଁ, କିଛି ନାହିଁ, ତା ଦେହରେ ଏତେ କଷ୍ଟ କରିକି 2ଟା ଟିକେଟ୍ ନେବା ପାଇଁ ମୁଁ ଚାହିଁଲି ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ନାଇଁ, ଆମେ ଅଫଲାଇନ୍ରେ ବେଶୀ ଟିକେଟ୍ ରଖିବା ବୋଲି। କଳାବଜାରୀ କେବେ ରୋକି ହେବନି, କାହିଁକିନା ସେଇଟା ପର୍ସନାଲ୍ ଉପରେ ଡିପେଣ୍ଡ କରେ, କାହା ଟିକେଟ୍ କିଏ ନେବ, କିଏ ବିକିବ, କିଏ କଳାବଜାରୀ କରିବ, ପୋଲିସ ସେ କଥା ବୁଝିବ, ସେ ଧରା ହେଲେ ତା ଦଣ୍ଡ ପାଇବ।
ଏସବୁ ଭିତରେ କଳାବଜାରୀ ବଢ଼ି ଚାଲିଛି ଏବଂ ଦଲାଲ ସକ୍ରିୟ ହୋଇଛନ୍ତି। ଟିକେଟ୍ କଳାବଜାରୀ, ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ କରି ଟିକେଟ୍ ବିକ୍ରି କରାଯାଉଛି, ଏନେ ଡିଲ୍ କରାଯାଉଛି। ଓସିଏ ସଦସ୍ୟଙ୍କର ନାଁ ନେଇ ହେଉଛି ଇଏ ମୁଲଚାଲ। ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମ୍ୟାଚ୍ ପୂର୍ବରୁ କେଉଁଭଳି ଭାବରେ ଦଲାଲ ମାନେ ସକ୍ରିୟ ହୋଇଛନ୍ତି, ଟିକେଟକୁ କଳାବଜାରୀ କରାଯାଉଛି ଏବଂ ଆଡଭାନ୍ସ ଟଙ୍କା ମଗାଯାଉଛି, ଏପରି ଅନେକ ଫେକ୍ ଆକାଉଣ୍ଟ କ୍ରିଏଟ୍ କରାଯାଉଛି। ଓସିଏ କର୍ମଚାରୀଙ୍କର ନାଁ ନେଇ ଦଲାଲ ଇଏ କଳାବଜାରୀ କରୁଛନ୍ତି ଏବଂ ଖୁଲମ ଖୁଲା କରୁଛନ୍ତି, କାହାରିକୁ ଡର ଭୟ କିଛି ନାହିଁ, ଏଭଳି ଏକ ନଜର ମଧ୍ୟ ପ୍ରତ୍ୟେକ ଦିନ ଆମେ ସାମ୍ନାକୁ ଆସୁଛେ। ଏ ସବୁ ଭିତରେ ଦଲାଲଗିରି କାହିଁକି ଏତେ ବଢି ଯାଉଛି ଏବଂ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓସିଏ ଚିନ୍ତା କରୁଛି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସେ ବାରବାଟୀକୁ ଏବଂ ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସେ। ଏବଂ ଏବେ ମଧ୍ୟ ଡିସେମ୍ବର 9ରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ ରଖିଛି। ପ୍ରଥମ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେବ ଏବଂ ତାକୁ ନେଇକି ଲୋକଙ୍କ ଭିତରେ, ଦର୍ଶକଙ୍କ ଭିତରେ ଏବଂ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ତାଙ୍କ ଭିତରେ ଉତ୍କଣ୍ଠା ରହିଛି। କିନ୍ତୁ ଆରି ଭିତରେ କିଛି ଅସାଧୁ କଳା, କିଛି ଦଲାଲ ଯେଉଁମାନେ କି ସକ୍ରିୟ ହୋଇ ଉଠନ୍ତି ଏବଂ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି କଳାବଜାରୀ କରିବା ପାଇଁ। କ'ଣ ନା ଟିକେଟ୍ର କଳାବଜାରୀ କରିବା ପାଇଁ। ଆପଣ ଦେଖିବେ ଏଇ ସମୟରେ ଟିକେଟ୍ କିଣିଥିବେ ଗୋଟେ ରେଟ୍ରେ, କିନ୍ତୁ ଅନଲାଇନ୍ରେ ବିଭିନ୍ନ ପ୍ଲାଟଫର୍ମରେ ତାକୁ ଟିକେଟ୍ ବିକ୍ରି କରିବା ପାଇଁ ହାଇ ରେଞ୍ଜ ସେମାନେ ଲଗେଇବେ ଏବଂ ଖୁଲ୍ଲମ ଖୁଲା ସେମାନେ ବିକ୍ରି କରିବା ପାଇଁ, ମାନେ ତାଙ୍କୁ ବିକ୍ରି କରିବା ପାଇଁ ସେଥିରେ ମାନେ ଟଙ୍କା ମଧ୍ୟ ରଖିଥିବେ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଡକେଇକି ତାଙ୍କୁ ତାପରେ ପରେ ତାକୁ ବିକ୍ରି କରିବେ। ତେଣୁ ଏଇଟା ଗୋଟେ ବ୍ଲାକ୍ ମାର୍କେଟିଂର ଗୋଟେ ଜରିଆ ମଧ୍ୟ ଏଇ ଟିକେଟ୍ ହୁଏ। ଏଇଟା ପ୍ରମାଣିତ ହେଇଛି, ଅତୀତରେ ମଧ୍ୟ ହେଇଥିଲା। ଯେତେ ଥର ଏମିତି ମ୍ୟାଚ୍ ଆସିଛି ସେତେବେଳେ ଏମିତି ହୁଏ, ଦଲାଲ ସକ୍ରିୟ ହୁଅନ୍ତି। କେବଳ ଏଇ ଗୋଟିଏ ଉପାୟ ନୁହେଁ, ଅଫଲାଇନ୍ରେ ମଧ୍ୟ ଆଉ ଗୋଟେ ଉପାୟ ରଖିଛି। ସେଠୁ ଯେଉଁମାନେ ମଜୁରିଆଙ୍କୁ ଠିଆ କରନ୍ତି ରାତି ବିଳମ୍ବିତ ରାତିରୁ, ଯେଉଁଦିନ ଅଫଲାଇନ୍ରେ ଟିକେଟ୍ ହୁଏ ତାର ପୂର୍ବଦିନ ରାତିରୁ ଅଫଲାଇନ୍ରେ ମାନେ ସେମାନେ ଠିଆ ହୁଅନ୍ତି ଏବଂ ମଜୁରିଆଙ୍କୁ 500 ଟଙ୍କା ମଜୁରୀ ଦିଆଯାଏ। ତାଙ୍କର ଖେଳ ସହିତ କୌଣସି ସମ୍ପର୍କ ନଥାଏ। ତାଙ୍କ ମାଧ୍ୟମରେ ଦଲାଲ ଟିକେଟ୍ ନିଅନ୍ତି ଏବଂ ସେଇ ଟିକେଟ୍କୁ ବିଭିନ୍ନ ଚଢ଼ା ଦରରେ ବିକ୍ରି କରନ୍ତି। ଯାହାର 700 ତାକୁ 7000, ଯାହାର 1100 ତାକୁ ତାଠୁ ଆହୁରି ଅଧିକ, ଏବଂ ଏଇଭଳି ଭାବରେ ଦଲାଲ ସକ୍ରିୟ ହୁଅନ୍ତି। ଆମେ ଏ ବାବଦରେ ମଧ୍ୟ ପୁଲିସକୁ ବି ପଚାରିଥିଲୁ ଏବଂ ତା ସହିତ ଏବଂ ଓସିଏର ଯେ ସାଧାରଣ ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା, ତାଙ୍କୁ ମଧ୍ୟ ପଚାରିଥିଲୁ, ଯେଉଁଥିରେ ସେ କହିଛନ୍ତି କି ଥରେ ଟିକେଟ୍ ହାସଲ କରିସାରିଲା ପରେ କଳାବଜାରୀ ବିଭିନ୍ନ ଉପାୟରେ ଆକୁ କଳାବଜାରୀ କରିଥାନ୍ତି ଏବଂ ଆକୁ ରୋକିବା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ ଏବଂ ପୁଲିସ ଏଇଟା ରୋକିବ ବୋଲି ସେ ନିଜର ହାତ ଝାଡ଼ି ଦେଇଛନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏଇଟା ତ ସେ ତାଙ୍କ କଥା କହିଲେ, କିନ୍ତୁ କଥା ହେଉଛି ଅନେକ ସମୟରେ ଅଥରିଟିଙ୍କର ନାଁ ନେଇ ହଉ ବା ବିଭିନ୍ନ ନୂଆ ନୂଆ ପ୍ରକ୍ରିୟା ହଉ, ଏଭଳି ଭାବରେ ଟିକେଟ୍ ହାତେଇ ଥାନ୍ତି ଏବଂ ଟିକେଟ୍ ହାତେଇଲା ପରେ ତାକୁ ଚଢ଼ା ଦରରେ ବିକ୍ରି କରିଥାନ୍ତି ଦଲାଲମାନେ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଯେତେବେଳେ ବି ମ୍ୟାଚ୍ ଆସେ ଓଡ଼ିଶାକୁ ଏବଂ ଷ୍ଟାଡିୟମରେ ମ୍ୟାଚ୍ ହୁଏ, ସେତେବେଳେ ଏଇ ଦଲାଲ ଯେଉଁ କଳାବଜାରୀ ଜିନିଷଟା ମୁଣ୍ଡ ଟେକେ ଏବଂ ତାକୁ ରୋକିବା ପୁଲିସ ପାଇଁ ଗୋଟେ କାଠିକର ପାଠ ହୁଏ, ଓସିଏ ପାଇଁ ମଧ୍ୟ ଗୋଟେ କାଠିକର ପାଠ ହୁଏ। କାରଣ ଗୋଟିଏ ପଟେ ଦର୍ଶକ ବା ଫ୍ୟାନ୍ ମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ମ୍ୟାଚ୍କୁ ଦେଖିବା ପାଇଁ, କିନ୍ତୁ ଟିକେଟ୍ କମ୍ ଥାଏ, ଅଫଲାଇନ୍ ରଖୁ ଅନଲାଇନ୍ ରଖୁ ସେମାନେ ପାଇନଥାନ୍ତି, ନିରାଶ ହେଇଥାନ୍ତି। ତେଣୁ ଟିକେଟ୍ କେମିତି ଗୋଟେ ପାଇବେ? ତେଣୁ ଗୋଟିଏ ପଟେ ଡିମାଣ୍ଡ ଯେହେତୁ ଅଧିକ ରହିଛି ଏବଂ ସପ୍ଲାଏ ପଏଣ୍ଟରେ ଦଲାଲମାନେ ତାକୁ ଏଇ ଡିମାଣ୍ଡକୁ ପୂରଣ କରିଥାନ୍ତି। କେମିତି ନା ଚଢ଼ା ଦର ମାଧ୍ୟମରେ ୟାକୁ ପୂରଣ କରିଥାନ୍ତି, କମ୍ ରେ ଆକାରରେ ଟିକେଟ୍ ନେଇ ତାକୁ ଚଢ଼ା ଦରରେ ବିକ୍ରି କରିଥାନ୍ତି। ସେଥିପାଇଁ ସୋସିଆଲ ମିଡ଼ିଆମର ପ୍ଲାଟଫର୍ମ ଆପଣାଇଥାନ୍ତି, କିଛି ଆକାଉଣ୍ଟକୁ ୟୁଜ୍ କରିଥାନ୍ତି ଏବଂ ବିଭିନ୍ନ ଲୋକଙ୍କର ନାଁ ନେଇ ମୁଁ ଉଚ୍ଚ ଅଧିକାରୀ କହୁଛି ଏବଂ ଏଇଭଳି ନାଁ ନେଇ ବିଭିନ୍ନ ଆକାଉଣ୍ଟ କରି ଟିକେଟ୍ ଯୋଗାଇ ଦେବି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇ ଠକନ୍ତି। ତେଣୁ କଳାବଜାରୀର ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ଉପାୟ ମଧ୍ୟ ସେମାନେ ଅବଲମ୍ବନ କରିଥାନ୍ତି। ନିହାତି ଭାବରେ ବର୍ତ୍ତମାନ ସମୟ ଆସିଛି ଆ ଉପରେ ଗୋଟେ ରୋକ ହେବା ଦରକାର। ମାନେ ଅନେକ ସମୟରେ ଦାବି ହୁଏ କି ଅନଲାଇନ୍ ଟିକେଟ୍ ଯଦି ସମ୍ପୂର୍ଣ୍ଣ ଭାବରେ କରିଦିଆଯାଆନ୍ତା, ତାହେଲେ ହୁଏତ ଆର ଗୋଟେ ଆକାଉଣ୍ଟାବିଲିଟି ଫିକ୍ସ ହୁଅନ୍ତା। କିନ୍ତୁ ଦେଖାଯାଏ ଅନଲାଇନ୍ରେ ଟିକେଟ୍ ନେଇଗଲା ପରେ ହୁଏତ ତାର ବ୍ଲାକ୍ ମାର୍କେଟିଂ କରାଯାଇପାରେ। ତେଣୁ ଏ ପ୍ରକ୍ରିୟାକୁ କେମିତି ରୋକାଯାଇପାରିବ, କେମିତି ଆକ୍ସନ୍ ହେବ ଏବଂ କଳାବଜାରୀ, ଖୁଲ୍ଲମ ଖୁଲ୍ଲା କଳାବଜାରୀ ବା ଦଲାଲଗିରି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କେମିତି ବଡ଼ ଧରଣର ଆକ୍ସନ୍ ହେବ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକୁ ଓସିଏ କର୍ତ୍ତୃପକ୍ଷ କିମ୍ବା ପୁଲିସ ତାକୁ ଗୋଟେ ବଡ଼ ଭାବରେ ବଡ଼ ଆକାରରେ ନେଇ ହ୍ୟାଣ୍ଡେଲ୍ କରିବା ନିହାତି ଦରକାର, ନଚେତ୍ ଆଶାୟୀ।
ନିହାତି ଭାବରେ ଏହା ଉପରେ ଆକ୍ସନ ନେବାର ଆବଶ୍ୟକତା ରହୁଛି। ଓସିଏ କର୍ତ୍ତୃପକ୍ଷ ବା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନେବେ, ତାହେଲେ ଏଭଳି ଦଲାଲ ମାନେ ସାବାଡ଼ ହୋଇପାରିବେ, କାରଣ ଏହାଦ୍ୱାରା ଅନେକ କ୍ରୀଡ଼ା ପ୍ରେମୀ ରହୁଛନ୍ତି, କ୍ରିକେଟ ପ୍ରେମୀ ରହୁଛନ୍ତି, ଯେଉଁମାନେ କି ନିରାଶ ହେଉଛନ୍ତି। ବାଧ୍ୟ ହୋଇ ଦଲାଲ ଏତେ ଟଙ୍କା, ଅଧିକ ଟଙ୍କା ଦେଇ ସେମାନଙ୍କୁ ଟିକେଟ୍ ବିକ୍ରି କରୁଛନ୍ତି ଏବଂ ଅନେକ ଦଲାଲଙ୍କର ଶିକାର ହେଉଛନ୍ତି, ଅନେକ କ୍ରୀଡ଼ା ଦେଖିବା ପାଇଁ ଆସିପାରୁନାହାନ୍ତି। ଏସବୁ ଭିତରେ ଓସିଏ କ'ଣ ଭୂମିକା ଆଗକୁ ନେଉଛି ଏବଂ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।